Good morning, childrens.
Good morning, sir.
ଆଚ୍ଛା ପିଲାଏ, ଡିସେମ୍ବର ମାସ ଶେଷ ହୋଇ ଆସିଲା, ବୁଝିଲ? ଏଇ ଡିସେମ୍ବର ମାସ 22 ତାରିଖ ଠାରୁ ଆସନ୍ତା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ଧାନକଟା ଛୁଟିରେ ଆମେ ମାମୁଁ ଘରକୁ ପଳେଇବୁ।
ଏହାକୁ ଧାନକଟା ଛୁଟି ରୂପେ ପାଳିତ ହେବ। ଆଚ୍ଛା ହଉ, ତୁମ ନାଁ କଣ କହିଲ?
ସାର୍, ମୋ ନାଁ ଢାପୁ।
ଆରେ, ତୁମର ଏମିତି ନାଁ କିଏ ଦେଲା?
ସାର୍, ମୋ ବାପା ଦେଇଛନ୍ତି।
ହଉ, ଠିକ ଅଛି। ତୁମ ନାଁ କଣ କହିଲ?
ସାର୍, ମୋ ନାଁ ହାପୁ।
ହାପୁ, ଢାପୁ, ଆରେ ଏସବୁ କି ନାଁ ରେ?
ସାର୍, ମୋ ବାପା ପା ଦେଇଛନ୍ତି ଏଇ ନାଁଟା। ସାର୍, ମୋ ବାପା କହୁଥିଲେ ମୁଁ ଯେତେବେଳେ ଜନ୍ମ ହୋଇନଥିଲି ସେତେବେଳଠୁ ମୋ ନାଁ ଦିଆହେଇଛି।
ହଁ ବାଳୁଙ୍ଗା, ଆରେ ଜନ୍ମ ହେବା ଆଗରୁ କେମିତି ନାଁ ଦିଆ ହୁଏ?
ହଁ ସାର୍, ବାପା କହୁଥିଲେ ଝିଅ ହେଲେ ଖୁସି ନାଁ ଦିଆହବ ଆଉ ପୁଅ ହେଲେ ହାପୁ ନାଁ ଦିଆହବ। ତାପରେ ମୁଁ ଜନ୍ମ ହେଲାଠୁ ମତେ ହାପୁ ହାପୁ ଡାକୁଛନ୍ତି ଆଉ।
ହଉ ହଉ, ଠିକ ଅଛି। ମୁଁ ତୁମ ବାପା ମାଆଙ୍କୁ ବୁଝାଇ ନୂଆ ନାମ ଦେବାର ବ୍ୟବସ୍ଥା କରିବି। ତୁମେ ମନ ଦୁଃଖ କର ନା।
ସାର୍, ଆମେ ସବୁ ବୁଲିବାକୁ ଯିବୁ ତୀର୍ଥସ୍ଥାନ।
ସାର୍, ଆମେ ଏଇ ବର୍ଷ କୁଆଡ଼େ ବି ବୁଲିବାକୁ ଯିବୁନି।
କାହିଁକି?
ସାର୍, ଆମ ଗାଁରେ ଯୋଉ କଲେଜ ପିଲାମାନେ ଅଛନ୍ତି, ସେମାନେ ଗୋଟେ କ୍ଲବ କରିଛନ୍ତି। ସେ କ୍ଲବର ନାଁ ହେଉଛି ABCD club. ଆସନ୍ତା ଜାନୁଆରୀ 1ରେ ନୂଆ ବର୍ଷ। ସେ କ୍ଲବ ପିଲାମାନେ ଧୁମଧାମରେ ଏ ଉତ୍ସବ ପାଳିବେ ଆଉ ମୁଁ ବି ତାଙ୍କ ସହିତ ମିଶିକି ପାଳିବି। କେତେ ନୂଆ ଗୀତ ହବ, ଡ୍ୟାନ୍ସ ହବ, ନାଚ ହବ, କେତେ ମଜା ହବ।
ହଉ ହଉ, ଠିକ ଅଛି। ଶୁଣ, ଆମ ଭାରତ ବର୍ଷ ବହୁତ ବଡ଼ ଦେଶ ଅଟେ। ଦେବତାମାନେ ଖୁସି ହୋଇ ଏହି ଦେଶରେ ଅନେକ ଥର ଜନ୍ମ ହୋଇଛନ୍ତି। ଏହା ଆମ ଜନ୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ବୁଝିଲ? ଏଠାରେ 12 ମାସରେ 13 ପରବ, ନାନା ଉତ୍ସବ ଚାଲେ।
ସାର୍, ଜାନୁଆରୀ ମାସ ପହିଲାକୁ କାହିଁକି ନୂଆବର୍ଷ ପାଳନ କରାହଉଛି?
ପ୍ରକୃତରେ ଜାନୁଆରୀ 1 ହେଉଛି ଖ୍ରୀଷ୍ଟ ନବବର୍ଷ, ବୁଝିଲ? ସେହିପରି ସ୍ଥାନ ବିଶେଷରେ ମଧ୍ୟ ଭିନ୍ନ ଭିନ୍ନ ଦିନ ନବବର୍ଷ ପାଳନ କରାଯାଏ। ଯେମିତି ପଞ୍ଜାବ ଓ ଆମ ପ୍ରଦେଶ ଓଡ଼ିଶାରେ ମହାବିଷୁବ ପଣା ସଂକ୍ରାନ୍ତିକୁ ନୂଆବର୍ଷ ରୂପେ ପାଳନ କରାଯାଏ।
ସାର୍, ଆମ ଦେଶରେ କ'ଣ ଗୋଟିଏ ଦିନରେ ନୂଆ ବର୍ଷ ପାଳନ କରିପାରିବାନି?
ହଁ, ତମେ ଠିକ କଥା ପଚାରିଛ।
ସାର୍, ପାଞ୍ଚ ନୂଆ ବର୍ଷ କହୁଛନ୍ତି।
ହଁ, ବାସ୍ତବରେ ଆମ ଦେଶ ପାଇଁ ଏମିତି ଗୋଟିଏ ଦିନ ଗଣନାକାରମାନେ ସ୍ଥିର କରିଛନ୍ତି, ଯେଉଁଦିନ ହିଁ ହେଉଛି ପ୍ରକୃତ ନୂଆ ବର୍ଷ। ତୁମେ ସମସ୍ତେ ତାହା ଜାଣିବା ଦରକାର ଏବଂ ପାଳନ ମଧ୍ୟ କରିବା ଦରକାର।
ସାର୍, ସେ ଶୁଭ ଦିନ ବିଷୟରେ ଶୀଘ୍ର କୁହନ୍ତୁ, ଆମେ ନିଶ୍ଚିତ ପାଳନ କରିବା।
ଧୁମଧାମରେ ପାଳନ।
ସାର୍, ସେଦିନର ମହତ୍ତ୍ୱ ବିଷୟରେ ନିଶ୍ଚୟ କହିବେ।
ହଉ ହଉ, ଶୁଣ, ସମସ୍ତେ ମନ ଦେଇ ସବୁ କଥା ଶୁଣ। ସେଇଦିନ ନୂଆବର୍ଷ ପାଳନ କରି ଆମ ସଂସ୍କୃତିର ରକ୍ଷା କରିବ। ସେ ଦିନଟିରେ ଆମ ବିଶ୍ୱ ସୃଷ୍ଟି ହୋଇଥିଲା, ତେଣୁ ଏହାକୁ ସୃଷ୍ଟିର ପ୍ରଥମ ଦିବସ ବୋଲି କୁହାଯାଏ। ଏହା ସମଗ୍ର ଦେଶରେ ନବବର୍ଷ ରୂପେ ପାଳିବା ପାଇଁ ଆଉ କେତେକ କାରଣ ମଧ୍ୟ ଅଛି। ଦ୍ୱିତୀୟରେ, ପ୍ରଭୁ ରାମଚନ୍ଦ୍ର ଓ ଧର୍ମରାଜ ଯୁଧିଷ୍ଠିରଙ୍କର ଏହି ଦିନ ରାଜ୍ୟାଭିଷେକ ହୋଇଥିଲା।
Soccer.
ତୃତୀୟରେ, ଏହି ଦିନଠାରୁ ଯୁଗାବ୍ଦ ଗଣନା ଆରମ୍ଭ ହୋଇଛି। ଚତୁର୍ଥରେ, ଭଗବାନ ଝୁଲେଲାଲ ଏହି ଦିନ ଜନ୍ମଲାଭ କରିଥିଲେ। ପଞ୍ଚମରେ, ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିଲେ। ଷଷ୍ଠରେ, ଭାରତର ମହାବୀର ଶାଳିବାହନ ଶକମାନଙ୍କୁ ଦେଶରୁ ତଡ଼ି ନିଜର ସକାରୀ ବୋଲି ଘୋଷଣା କରିଥିଲେ। ସପ୍ତମରେ, ଏହି ହିନ୍ଦୁ ସମାଜର ପ୍ରଖ୍ୟାତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ।
ବୁଝିଲ?